ଯେଉଁ ପୌର ନିର୍ବାଚନ ଚାଲିଛି ଏବଂ ବିଜୁ ଜନତା ଦଳ ଉମରକୋଟ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପଦବୀ ସହିତ ସମସ୍ତ 14ଟି ୱାର୍ଡ଼ର କାଉନସିଲର ପଦବୀ ଯେଭଳି ଭାବରେ ବିଜୟୀ ହେବେ, ତା ପାଇଁ ଜୋରସୋରରେ ଘରକୁ ଘର ପ୍ରଚାର ଚାଲିଛି ଏବଂ ନିଶ୍ଚିତ ଭାବରେ ଆମେ ଆଶାବାଦୀ 14ରୁ 14 ଆମର କାଉନସିଲର ପ୍ରାର୍ଥୀମାନେ ଜିତିବା ସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ନିଶ୍ଚିତ ଭାବରେ ବିଜୟୀ ହେବେ। ଏବଂ ଗ୍ରାମାଞ୍ଚଳରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗ୍ରାମାଞ୍ଚଳବାସୀ ଆଶୀର୍ବାଦ କରିଛନ୍ତି, ସେହିଭଳି ସହରାଞ୍ଚଳରେ ମଧ୍ୟ ବିଜୁ ଜନତା ଦଳକୁ ସହରାଞ୍ଚଳବାସୀ ଆଶୀର୍ବାଦ କରିବେ ଏବଂ ଆସନ୍ତା 24 ତାରିଖ ଦିନ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ସଂଖ୍ୟାରେ ଭୋଟ ଦେଇକରି ନିର୍ବାଚିତ କରିବେ। ହଁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ହିଁ ବିଜୟୀ ହେବ ଏବଂ ଉମରକୋଟର ମ୍ୟୁନିସିପାଲିଟିର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି ବିଜୁ ଜନତା ଦଳକୁ ଚେୟାରମ୍ୟାନ୍ ପଦବୀରେ ଏବଂ ସମସ୍ତ କାଉନସିଲର ପଦବୀରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟୀ କରିବେ। ସେମାନଙ୍କୁ କିଛି ଗୁରୁମନ୍ତ୍ର ଦେବାର ଆବଶ୍ୟକତା ନାହିଁ। ସେମାନେ ଜାଣିସାରିଛନ୍ତି ଲୋକଙ୍କ ପାଖରେ କିଭଳି ଭାବରେ ଯିବେ, ଲୋକଙ୍କର କେମିତି ଆଶୀର୍ବାଦ ଭିକ୍ଷା କରିବେ, ଭୋଟ ଭିକ୍ଷା କେମିତି କରିବେ, ଡୋର୍ ଟୁ ଡୋର୍ କେମିତି ବୁଲିବେ ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସେମାନେ ପହଞ୍ଚି ସାରିଲେଣି। ତେଣୁ ଆମେ ଦେଖି ଆସିଛୁ ଗତ ନିର୍ବାଚନରେ ବିଜୁ ଜନତା ଦଳ ଯେଭଳି ଭାବରେ ବିଜୟୀ ହେଇଥିଲେ, ଏହି ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସେଭଳି ସଫଳତା ଲାଭ କରିବ।